ତ ଭାଇ, ଆଜିର ମିନି ଭ୍ଲଗ୍ ଷ୍ଟାର୍ଟ ହେଇଯାଉଛି ସକାଳୁ ସକାଳୁ। ଏଇଟା ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ଆମେ ବାହାରି ପଡ଼ୁଛୁ ବୋଲବମ୍ ଯିବା ପାଇଁ ଆମ ସାହି ପିଲା ସମସ୍ତେ। ଷ୍ଟ୍ରାଇକ୍ ପାଇଁ ବହୁତ କଷ୍ଟରେ ଗାଡ଼ି ବୁଝା ହେଲା। ତ ଏବେ ଫାଇନାଲି ଗାଡ଼ି ଆସିକି ପହଞ୍ଚି ଯାଉ। ପିଲାଙ୍କ ଭାର ବର୍ତ୍ତମାନ ଥୁଆ ହେଉଛି ଗାଡ଼ି ଉପରେ। ତ ଭାଇ, ସମସ୍ତେ ଆସିକି ପହଞ୍ଚିଲା ପରେ ଠାକୁରଙ୍କୁ ହରି ବୋଲ ଦେଇ ଆମେ ବାହାରି ପଡ଼ିଲୁ ଗାଡ଼ିରେ ବସି ବୋଲବମ୍ ଯିବା ପାଇଁ। କିଛି ସମୟ ପରେ ଆସିକି ଆମେ ପହଞ୍ଚି ଯାଇଛୁ ଏବେ କଣ୍ଟିଲ ନୀଳମାଧବ ମନ୍ଦିର ପାଖାପାଖି। ତ ଏଇଠୁ ଆମେ ଯିବୁ, ସେଇଠି ଗୋଟେ ରେଷ୍ଟ ନେବାକୁ ଜାଗା ଅଛି। ଏଇଠି ଆମେ ଏବେ ବାହାଙ୍ଗି ଥୋଇ ସାରିଲୁ ସମସ୍ତଙ୍କର। ତାପରେ ଆସିଲୁ ହେରି କିଣାକିଣି କରିବା ପାଇଁ। ତ ଦେଖୁଥିବେ, ଏଠି ମାଳ ଭୋଗ ସବୁ। ଆମେ ଆସିକି ପହଞ୍ଚିଗଲୁ କଣ୍ଟିଲ ନୀଳମାଧବ ମନ୍ଦିର ପାଖରେ। ଏବେ ଏଠି ଭୋଗ ହବ। ଭୋଗ ସରିଲା ପରେ ଆମେ ଯେଉଁ ପାଣି ମନ୍ଦିରରେ ପୂଜା ସାରିବା ପରେ ଆମେ ଆସିକି ପହଞ୍ଚିଲୁ ଘାଟ ପାଖାପାଖି। ତ ଏବେ ଯାଉଛୁ ଆମେ ତଳକୁ ଘାଟକୁ ପାଣି ଉଠେଇବା ପାଇଁ। ତ ଭାଇ, ଘାଟରେ ପହଞ୍ଚିଲା ପରେ ଦେଖୁଥିବେ, ଟୋଟାଲ ଜାଗା ହିଁ ନାହିଁ ପାଣି ଆଣିବାକୁ। ତ ଏଠି ଷ୍ଟାଫ୍ ଅଛନ୍ତି, ସେମାନେ ପାଣି ଉଠେଇ ସାରିଲା ପରେ ହିଁ ଆମେ ପାଣି ଉଠେଇବୁ। ତାଙ୍କୁ ୱେଟ୍ କରିକି ଆମେ ରହିଲୁ ବହୁତ ସମୟ। ଦେଖୁଥିବେ, ପାଣିରେ ଟୋଟାଲ ବାଲି ହିଁ ଦେଖାଯାଉନି। କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଗଲା ପୂଜା କାମ। ତ ଦେଖୁଥିବେ, ବାଲି ଆଣିକି ଆମେ ଲିଙ୍ଗ ତିଆରି କରିସାରିଛୁ। ତାପରେ ଆମର ଭାଇନାଙ୍କୁ ଡକା ହେଇଯାଇଛି, ସେ ସେପଟେ ଜଣଙ୍କର ସଂକଳ୍ପ ସାରିକି ଆମ ପାଖକୁ ଆସିଲେ। ବର୍ତ୍ତମାନ ଆମର ଚାଲିଛି ସଂକଳ୍ପ। ତ ଫାଷ୍ଟ ଭାଇନାଙ୍କୁ ପଇତା ଫଇତା ଦିଆକି ସବୁ ପୂଜା କାମ ଷ୍ଟାର୍ଟ ହେଇଗଲା। ଏବେ ପାଣିରେ 6 ଥର ବୁଡ଼ି 7 ଥର ବେଳକୁ ପାଣି ଆଣିକି ଆମେ ଲିଙ୍ଗ ପାଖରେ ରଖିକି ପୂଜା ସାରିଲୁ। ତାପରେ ପୂଜା ସାରିଲା ପରେ ଆମେ ବାହାରି ପଡ଼ି। ସଂକଳ୍ପ ସରିବା ପରେ ବାହାଙ୍ଗିକୁ ଆମେ ପାଣିରେ ବୁଡ଼େଇ ଗଙ୍ଗା ଜଳ ଛିଞ୍ଚି ଧୂପ ଲଗେଇକି ବାହାରି ପଡ଼ିଲୁ। ଆଉ ତାପରେ ଠାକୁରଙ୍କ ଚାରିପଟେ 7 ରାଉଣ୍ଡ ମାରିକି ଯିବା। ତବେ ଦେଖୁଥିବେ, ସମସ୍ତେ ଆସିକି ଲାଇନରେ ଛିଡ଼ା ହେଇଛନ୍ତି।
ହର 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 ବମ୍।
ତ ଭାଇ, କିଛି ବାଟ ଆସିଲା ପରେ ଏଇଟା ଗୋଟେ ନଦୀ ଦେଖନ୍ତୁ, ଯେଉଁଠି କିଛି ସୁବିଧା ନାହିଁ କାଉରିଆ ଭାଇମାନଙ୍କର। ଦେଖନ୍ତୁ କେତେ ଗହଳି ଏଠି, ଟୋଟାଲ ବେକେ ପରେ ପାଣି ହେଉଛି। ବର୍ଷା ଦିନ ପାଇଁ ପାଣି ଟୋଟାଲ ବଢ଼ି ଯାଇଛି। ଆଉ ଦେଖୁଥିବେ କେତେ କଷ୍ଟରେ କାଉରିଆ ଭାଇମାନେ ଆସୁଛନ୍ତି ସେଇଠି। କିଛି ବାଟ ଆସିଲା ପରେ ଆମେ ଫାଷ୍ଟ ଷ୍ଟପେଜ ନେଇଯାଇଛୁ 15 କିଲୋମିଟର ପରେ। ତ ଦେଖୁଥିବେ, ଏଇଠି ଆମେ ସମସ୍ତେ ବସି ପଡ଼ୁଛୁ ରୋଡ଼ ଉପରେ। ଆଉ ଦେଖୁଥିବେ, ରାସ୍ତା ସାରା ରାତି ହେବଣି 10:30 ପରେ, କିନ୍ତୁ କାଉରିଆ ଭାଇମାନଙ୍କର ଭିଡ଼ ଟୋଟାଲ ବନ୍ଦ। ତ ଭାଇ, ଆମେ ପହଞ୍ଚି ସାରିଲା ପରେ ରାତି 12ଟାରୁ ଆମେ ଲାଇନ୍ କରିଦେଇଛୁ ବାବାଙ୍କ ଫ୍ରଣ୍ଟରେ। ଦେଖୁଥିବେ ଲଡ଼ୁ ବାବାଙ୍କ ଗେଟ୍। ତ ଏଇଠୁ ଆମେ ଗହଳିରେ ଲାଇନ୍ କରିଦେଇଛୁ ଆଉ ଆମେ ଅଛୁ ପୁରା ଫାଷ୍ଟ ଲାଇନ୍ରେ। ଦେଖିପାରୁଥିବେ, ଆମେ ସମସ୍ତେ 24 ଜଣ ଖଣ୍ଡେ ଯାଇଥିଲୁ, ସମସ୍ତେ ଗୋଟେ ଠିଆ ହେଇ ପଡ଼ିଛୁ। ଆଉ ଗହଳି କୁହନ୍ତୁନି, ଦେଖନ୍ତୁ କେତେ ଗହଳି। ମିନିମମ୍ 10,000 ପ୍ଲସ୍ ଲୋକ ହେଇଥିବେ ସେଦିନ। କିନ୍ତୁ ଫାଷ୍ଟ ପାଳି ଏତେ ବି ଗହଳି ନଥିଲେ ସବୁ ବର୍ଷଠୁ, ଏଇଥର କମ୍ ହିଁ ଗହଳି ଥିଲେ।